ସବୁ ହ୍ୟୁମାନ ସାଗରକୁ ମୁଁ ଦେଇଛି ପଇସା 10,000, ମାନସ କୁମାରକୁ ଦେଇଛି ପଇସା ମୁଁ, ଶକ୍ତି ଷ୍ଟୁଡ଼ିଓ, ଆମର MS studio, ସବୁ ପଇସା ମୁଁ ଖର୍ଚ୍ଚ କରିଛି ଆଜ୍ଞା। ମୁଁ ପ୍ରଡ୍ୟୁସର ହତାଶ, ହାରାସମେଣ୍ଟ। ମୁଁ ପଇସା ଖର୍ଚ୍ଚ କଲି, ସେମାନେ କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ ଘରେ ବସିକି ଏକ ଟଙ୍କା ନ ଖର୍ଚ୍ଚ କରିକି। ଏଇଟା ବିଗ୍ ସ୍କାମ୍ କରୁଛି ନ୍ୟୁଜ୍ ଓଡ଼ିଆ। ଆପଣ ଭରସା କରି ଆପଣ ଗୀତ ଦେଉଛନ୍ତି, ବହୁତ ଲୋକ ବି ଏମିତି ସ୍କାମ୍ରେ ଫସିଛନ୍ତି। ମୁଁ ଆଜି ଫସିକି ହାରାସମେଣ୍ଟ ହେଇଛି। ମୁଁ ଗୋଟେ ଗରିବ ପିଲା ଆସିଥିଲି ଗାଁକୁ ଜଗତସିଂହପୁର, ଗୋଟେ ଭରସା ନେଇକି ହ୍ୟୁମାନ ସାଗରକୁ ଭଲ ପାଉଥିଲି। ତାଙ୍କ ଗୀତ କରିବା ପାଇଁ ମୋର ବହୁତ ଇଚ୍ଛୁକ ଥିଲା। ତାଙ୍କ ଗୀତ ମୁଁ ଶୁଣେ, ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୋର ଇଚ୍ଛା ଥିଲା ଯାହା ଗୋଟେ ହ୍ୟୁମାନ ସାଗରଙ୍କ ଗୀତ କରିବି ଆଉ ନିଜେ ଆକ୍ଟିଂ କରିବି। ଆଉ ମୁଁ ନିଜେ ଆକ୍ଟିଂ କଲି, 6 ମିଲିୟନ ଭ୍ୟୁ ବି ଗଲା ଆଜ୍ଞା। ଖୋଜୁଛନ୍ତି ମୋ ଦୁନିଆରେ 6 ମିଲିୟନ ଭ୍ୟୁ ନେଇକି ସେମାନେ କହୁଛନ୍ତି ଏତିକି ପଇସା ଅଛି। ମଞ୍ଚେଶ୍ୱର ଥାନା ଏଥିପାଇଁ ଆସିଥିଲି, ଆପଣ ଜାଣିଥିବେ ଇ ନ୍ୟୁଜ୍ ଓଡ଼ିଆ କେତେ ବଡ଼ ସ୍କାମ୍ କରିଥିଲା ହ୍ୟୁମାନ ସାଗର ଗୀତକୁ ନେଇକି। ସେଇ ବିଷୟରେ ଆଜି ଆସିବାର କାରଣ ହେଉଛି କି ମୁଁ ସକାଳେ ଆମର ଆଇଏସ୍ଙ୍କୁ, ଯେଉଁ ଆମର ଆଡ଼ିସନାଲ୍ ଆଇଏସ୍ଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଯେଉଁ କେସ୍ଟା ଦେଇଥିଲି ଇ ନ୍ୟୁଜ୍ ଓଡ଼ିଆ ନାଁରେ, କ'ଣ ହେଲା? ସେ କହିଲେ, ଆମେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନୁ। ମୁଁ କହିଲି, କାହିଁ ରେଜିଷ୍ଟ୍ରି କରିନାହାନ୍ତି? ନା, ତାଙ୍କ ପାଖରେ ଏଗ୍ରିମେଣ୍ଟ ଅଛି କି ତୁମେ ରାଇଟ୍ ତାଙ୍କୁ ଦେଇଛ। ମୁଁ କହିଲି, ରାଇଟ୍ ତାଙ୍କୁ ଦେଇଛି, ଲାଇସେନ୍ସ ଦେଇଛି ଗୀତ ବଜାଇବା ପାଇଁ, କିନ୍ତୁ ମାଲିକ ଆଣିବା ପାଇଁ ନୁହଁ। ମୁଁ ଆପଣଙ୍କୁ ଜମି ଦେଇଛି, ଚାଷ କରିବେ, 30 ଟଙ୍କା ଆପଣ ରଖିବେ, 70 ଟଙ୍କା ମୋତେ ଦେବେ। ତା ମାନେ ହେଉଛି ଆପଣ ମାଲିକ। ଆପଣଙ୍କୁ ଜମି ଦେଲି, ଚାଷ କରିବେ, ଆଉ ଲାଷ୍ଟକୁ ଆପଣ ତ ପଇସା ପତ୍ର ଦେଲେନି, ଜମି ଚାଷ କରିକି ଖାଇଲେ ଲକ୍ଷ ଲକ୍ଷ ଟଙ୍କା। ହ୍ୟୁମାନ ସାଗର ନାଁ ନେଇକି ଆପଣ କୋଟି କୋଟି ଟଙ୍କା ଇନକମ୍ କଲେ ମୋ ଗୀତକୁ ନେଇକି। ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଆମର ଜିଓ ସାବନଠୁ ଆରମ୍ଭ କରି ଆପଲ୍ ମ୍ୟୁଜିକ୍, ଅନ୍ୟ ଇନଷ୍ଟାରେ କେବଳ ରିଲ୍ସରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ମୋ ହ୍ୟୁମାନ ସାଗର ଗୀତ ଖୋଜୁଥିଲେ ମୋ ଦୁନିଆରେ। ଏତେ ବଡ଼ ସ୍କାମ୍ କରିକି ସେମାନେ ସବୁ କିଛି ନେଲେ। ମୁଁ ଲକ୍ଷ ମୁଁ ସେମାନେ ଆଜ୍ଞା ଏକ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି ଗୀତରେ। ସବୁ ହ୍ୟୁମାନ ସାଗରକୁ ମୁଁ ଦେଇଛି ପଇସା 10,000, ମାନସ କୁମାରକୁ ଦେଇଛି ପଇସା ମୁଁ, ଶକ୍ତି ଷ୍ଟୁଡ଼ିଓ, ଆମର MS studio, ସବୁ ପଇସା ମୁଁ ଖର୍ଚ୍ଚ କରିଛି ଆଜ୍ଞା। ମୁଁ ପ୍ରଡ୍ୟୁସର ହତାଶ, ହାରାସମେଣ୍ଟ। ମୁଁ ପଇସା ଖର୍ଚ୍ଚ କଲି, ସେମାନେ କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ ଘରେ ବସିକି ଏକ ଟଙ୍କା ନ ଖର୍ଚ୍ଚ କରିକି। ଏଇଟା ବିଗ୍ ସ୍କାମ୍ କରୁଛି ଇ ନ୍ୟୁଜ୍ ଓଡ଼ିଆ। ଆପଣ ଭରସା କରି ଆପଣ ଗୀତ ଦେଉଛନ୍ତି, ବହୁତ ଲୋକ ବି ଏମିତି ସ୍କାମ୍ରେ ଫସିଛନ୍ତି। ମୁଁ ଆଜି ଫସିକି ହାରାସମେଣ୍ଟ ହେଇଛି। ମୁଁ ଗୋଟେ ଗରିବ ପିଲା ଆସିଥିଲି ଗାଁକୁ ଜଗତସିଂହପୁର, ଗୋଟେ ଭରସା ନେଇକି ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲି। ତାଙ୍କ ଗୀତ କରିବା ପାଇଁ ମୋର ବହୁତ ଇଚ୍ଛୁକ ଥିଲା। ତାଙ୍କ ଗୀତ ମୁଁ ଶୁଣେ, ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୋର ଇଚ୍ଛା ଥିଲା ଯାହା ଗୋଟେ ହ୍ୟୁମାନ ସାଗର ଗୀତ କରିବି ଆଉ ନିଜେ ଆକ୍ଟିଂ କରିବି। ଆଉ ମୁଁ ନିଜେ ଆକ୍ଟିଂ କଲି, 6 ମିଲିୟନ ଭ୍ୟୁ ବି ଗଲା ଆଜ୍ଞା। ଖୋଜୁଛନ୍ତି ମୋ ଦୁନିଆରେ 6 ମିଲିୟନ ଭ୍ୟୁ ନେଇକି ସେମାନେ କହୁଛନ୍ତି ମୋ ଏତିକି ପଇସା ଅଛି ଆଜ୍ଞା। ୟୁଟ୍ୟୁବ୍ ମାନେ ଆପଣ ୟୁଟ୍ୟୁବ୍ ଯଦି ୟୁଟ୍ୟୁବ୍ କମ୍ପାନୀ ଦେଖୁଥିବ, ଆପଣ ୟୁଟ୍ୟୁବ୍ କମ୍ପାନୀ ମଞ୍ଚେଶ୍ୱର ଆଇଆଇସି ତାଙ୍କୁ ଡକେଇଥିଲେ ସମାଧାନ କରିବା ପାଇଁ। ତାଙ୍କ ଦୁଇ ପକ୍ଷକୁ ସମାଧାନ ବସେଇଲେ, କିନ୍ତୁ କୌଣସି ସମାଧାନ ହେଇପାରିଲାନି। କାରଣ ସେମାନେ ବାରମ୍ବାର କହିଲେ କି ଆମେ ତ ତୁ ଆମକୁ ଗୀତ ଦେଇ ଦେଇଛୁ ମାନେ ମାଲିକ ଆମେ। ଆଜ୍ଞା, ମୁଁ ଜଗନ୍ନାଥ ରାଣ ଖାଇ କହୁଛି, ମୋତେ ଫାଶୀ ହେଇଗଲେ ବି ମୁଁ କହିବି ମୁଁ ଗୀତ ବିକିନି, ବିକିନି, ବିକିନି। କିନ୍ତୁ ସେମାନେ ଗୋଟେ ବଡ଼ ସ୍କାମ୍ କରି କହୁଛନ୍ତି, ଗୋଟେ ଖେଳି ଦେଇକି ସମସ୍ତଙ୍କ ସହିତ ଗୀତ ଆଜ୍ଞା, ୟୁଟ୍ୟୁବରେ ଗୀତ ପକେଇଦେଲେ ଆପଣ ମାଲିକ ହେଇଗଲେ। ମୁଁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ସିଙ୍ଗରକୁ ଦେବି ପଇସା, ମୁଁ ମ୍ୟୁଜିକ୍ ଡିରେକ୍ଟରକୁ ପଇସା ଦେବି, ଗୀତ ମୁଁ ତିଆରି କରିବି, ଆପଣ ଘରେ ବସିକି ମାଲିକ ହେଇଯିବେ। ଆପଣ ତ ତା ଦେହରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦେଲେ। ଏମାନେ ଡେଥ୍ ପରେ ଆପଣ ସେ ଗୀତ ଟ୍ରେଣ୍ଡିଂ ନେଇକି ପଇସା ଇନକମ୍ କଲେ। ଏବେ ମୋତେ ପଇସା ଟଙ୍କା ଦେଉନାହାନ୍ତି, କହୁଛନ୍ତି ଆମେ ମାଲିକ। ତାଙ୍କୁ ବସ ଏଇ କଥା ପାଇଁ ଆଲୋଚନା କରିବା ପାଇଁ ଡକା ହେଇଥିଲା, କିନ୍ତୁ ସେମାନେ କହିଲେ ଆମେ ତ ଟଙ୍କାଟା ଦେବୁନୁ, ଆଉ ଯଦି ଗୀତ ଆମେ କୋର୍ଟରେ କଥାବାର୍ତ୍ତା ହେବା। କିନ୍ତୁ ଆପଣ କୁହନ୍ତୁ, ଯଦି ସେମାନେ ଠିକ୍ ଦେଲେ, ଆପଣମାନେ ଯେଉଁ ପଚାରିଲେ କିଛି କୁହନ୍ତୁ ତା ବିଷୟରେ, କାଲି କିଛି କାହିଁ କହିଲେନି? ଯଦି ଆପଣଙ୍କର ଠିକ୍, ଯଦି ମୋ ବିଷୟରେ କହିଥାନ୍ତେ, ମୁଁ କିଛି ଭୁଲ କରିଛି, ତା ମୋ ବିଷୟରେ ତାକୁ ଆପଣଙ୍କୁ ଜଣେଇଥାନ୍ତେ, ମିଡ଼ିଆକୁ ସମାଧାନ କରିଥାନ୍ତେ, ଦୁଇ ପକ୍ଷ ବାଇଟ୍ ଯାଇଥାନ୍ତେ। ଆପଣ କାହିଁ କହିଲେନି? ତାହେଲେ ଆପଣ ଚୋର, ଚୋରଙ୍କ ପରି ସ୍କାମ୍ କରିଛନ୍ତି କୋଟି କୋଟି ଟଙ୍କା, ସେଥିପାଇଁ ଲୁଚିକି ଗଲେ। ଆପଣ ମିଡ଼ିଆମାନଙ୍କୁ ସାମ୍ନା କରି ତାଙ୍କ ସତ୍ସାହସ ନାହିଁ, ଡରିକି ଯାଉଛନ୍ତି ସେମାନେ।